ଦୁନିଆରେ ଏମିତି ବହୁ ରହସ୍ୟମୟୀ ସ୍ଥାନ ରହିଛି, ଯାହା ବିଷୟରେ ଖୁବ୍ କମ୍ ଲୋକଙ୍କୁ ଜଣା। ଏହା ମଧ୍ୟରୁ ଏମିତି କିଛି ସ୍ଥାନ ଯେଉଁଠିକି କିଛି ଲୋକେ ଯିବାକୁ ଇଚ୍ଛା କରନ୍ତି ନାହିଁ, ତ ଆଉ କେତେକ ସ୍ଥାନରେ ମଣିଷ ଯିବା ମନା। ଏମିତି ଆଉ ଏକ ସ୍ଥାନ ରହିଛି, ଆଇଲ୍ୟାଣ୍ଡ ଅଫ୍ ଘୋଷ୍ଟ, ଅର୍ଥାତ୍ ଭୂତଙ୍କ ଦ୍ୱୀପ। ତେବେ ଏହି ସ୍ଥାନକୁ ଏମିତି କାହିଁକି ବା କୁହାଯାଏ? ଇଟାଲୀର ଉତ୍ତର ଭେନିସ୍ ଓ ଲିଡୋ ମଧ୍ୟରେ ଏକ ଛୋଟ ଦ୍ୱୀପ ରହିଛି, ଯେଉଁଠିକି ଯିବାର ଅନୁମତି ନାହିଁ। ଏହି ଆଇଲ୍ୟାଣ୍ଡକୁ ଭୂତଙ୍କ ଦ୍ୱୀପ ବୋଲି କୁହାଯିବାର ମୂଳ କାରଣ ହେଲା, ଏଠି 1,60,000 ଶବ ରହିଛି ଓ 55 ବର୍ଷ ହେବ ଦ୍ୱୀପ ଖାଲି ପଡ଼ିଛି। 1968 ମସିହା ପରେ ଏହି ଦ୍ୱୀପକୁ ଖାଲି କରିଦିଆଯାଇଥିଲା। 1776 ମସିହାରେ ଏହି ଦ୍ୱୀପ ଲୋକଙ୍କର ଜିନିଷପତ୍ର ଆମଦାନୀ ଓ ରପ୍ତାନୀ ପାଇଁ ଏକ ବଡ଼ ଚେକ୍ ପଏଣ୍ଟ ଭାବରେ କାମ କରୁଥିଲା। 1793ରୁ 1814 ମସିହାରେ ଏହି ଦ୍ୱୀପ ପାଲଟିଥିଲା କ୍ୱାରେଣ୍ଟାଇନ୍ ଷ୍ଟେସନ। ଦୁନିଆ ଭରରେ ଯାହାକୁ ପ୍ଲେଗ୍ ରୋଗ ହେବ, ତାକୁ ଏହି ଦ୍ୱୀପରେ ଆଣି ଛାଡ଼ି ଦିଆଯାଉଥିଲା। ଧୀରେ ଧୀରେ ରୋଗ ବିସ୍ତାର କଲା ଓ ରୋଗର ସଂକ୍ରମଣ ରୋକିବାକୁ ଏକାସହ 1,60,000 ଲୋକଙ୍କୁ ଏହି ଦ୍ୱୀପରେ ଜୀବିତ ଜାଳି ଦିଆଯାଇଥିଲା। ଏମିତି ମଧ୍ୟ କୁହାଯାଏ ଯେ ଏହି ଆଇଲ୍ୟାଣ୍ଡର 50%ରୁ ଅଧିକ ମାଟି ମାନବ ଶବଦାହର ପାଉଁଶରୁ ତିଆରି। ସେହି ଦିନଠାରୁ ଏହି ଦ୍ୱୀପରେ ଭୂତ ପ୍ରେତ ବାସ କରୁଥିବାର ଅନେକ ଦାବା କରାଯାଏ ଓ ଏହି ସ୍ଥାନକୁ ବିଶେଷ ଅନୁମତି ବିନା ଯିବା ମନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।